ତିହିଡି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ପୂର୍ବତନ ସାମ୍ବାଦିକ ପ୍ରକାଶ ଦାସ ଓ ସଂଯୁକ୍ତା ପ୍ରଧାନଙ୍କ କନ୍ୟା ଧରିତ୍ରୀ ଦାସଙ୍କ ଅଷ୍ଟ ବାର୍ଷିକ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସମାଜସେବୀ ସରୋଜ କୁମାର ଦାସ, ନ୍ୟୁଜ୍ ଓଡ଼ିଆର ସାମ୍ବାଦିକ ସତ୍ୟବ୍ରତ ନାୟକ, କାର୍ମେଲ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ରହିଥିଲେ। ପୁରୀରୁ ଆସିଥିବା ସୁନାମଧନ୍ୟ ପାଲା ଗାୟକ ଓ ଗାୟିକା ପାଲା ପରିବେଷଣ କରିଥିଲେ। ଶହ ଶହ ଲୋକ ଏହି ପାଲା ଦେଖିବା ପାଇଁ ଆସିଥିଲେ।
ଆଜ୍ଞା, ଆପଣଙ୍କ ନାଁଟା କଣ?
ମୁଁ ଗାୟକ ଶ୍ରୀ ଅନିରୁଦ୍ଧ ପଣ୍ଡା। ଘରଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଦୀର୍ଘ ଦିନ ହେଲା ଆମେ ରାଉରକେଲାରେ ଜୀବନଯାପନ କରି ଆସିଛୁ। ଆଜି ଯଜମାନଙ୍କ ଆମନ୍ତ୍ରଣ ପାଇ ଆମେ ପାଳିଆ ଗ୍ରାମକୁ ଆସିଛୁ। ସତ୍ୟନାରାୟଣଙ୍କର ପାଲା ହେଉଛି ଜୀବନର ଆମର ହେଲା ମୁଖ୍ୟ। ଆମେ ଠାକୁରଙ୍କ ପାଲା ନାମ ଗାଇବା ବୋଲି ଆମେ ପ୍ରତିଜ୍ଞା କରିଛୁ ଠାକୁରଙ୍କ ପାଦରେ। ଏହି ଉଦ୍ଦେଶ୍ୟରେ ଆମେ ଠାକୁରଙ୍କୁ ପ୍ରାର୍ଥନା କରି ଜନସମାଜର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ଦେଶର କଲ୍ୟାଣ ପାଇଁ, ଜାତିର କଲ୍ୟାଣ ପାଇଁ, ଏ ସମାଜର କଲ୍ୟାଣ ପାଇଁ ହେଉଛି ପାଲା। ପାଲା ବଞ୍ଚିଲେ ଏ ଓଡ଼ିଶାର ସାହିତ୍ୟ ସଂସ୍କୃତି ବଞ୍ଚି ରହିବ। ତେଣୁକରି ଆମେ ଏ ସତ୍ୟନାରାୟଣଙ୍କ ପାଲା ଗାଇବା ପାଇଁ ଆମେ ସୁଦୂର ରାଉରକେଲାରୁ ଆସିଛୁ। ତ ଆମର ତାରିଣୀ ପାଲା ପରିଷଦ ତାର ନୀତି ନିୟମ ହିସାବରେ ଯାହା କିଛି ମାନସିକ ପାଲାର ସମ୍ବିଧାନ ଆମେ କରି ଆସିଛୁ ଆଉ।
ଆଜ୍ଞା, ଆଜି ଯୋଉ ଯାହାଙ୍କ ଉଦ୍ଦେଶ୍ୟରେ ଆପଣ ଏ ପାଲା ପରିବେଷଣ କରୁଛନ୍ତି, ତାଙ୍କୁ ଆପଣଙ୍କ ତରଫରୁ ଆଶୀର୍ବାଦ ଦେବେ କି?
ନିଶ୍ଚୟ। ମୋର ଯଜମାନ ମହୋଦୟ ପ୍ରକାଶ ବାବୁଙ୍କର ଆୟୁଷ୍ମତୀ କୁମାର ଜାତ କୁମାରୀ ନାମ ଧରିତ୍ରୀ ନାମ, ସେଇ ଧରିତ୍ରୀର ଆଶୀର୍ବାଦ ପାଇଁ ଆମେ ଯେହେତୁ ଆଜି ଉପସ୍ଥିତ ହେଇଛୁ, ସେ ଛୋଟ ପିଲାଟିକୁ ଆମେ ବ୍ରାହ୍ମଣ ପିଲା ହିସାବରେ ଆଶୀର୍ବାଦ କରିବୁ। ଆଜି ଉପସ୍ଥିତ ଥିବା ଇଏ ପାଳିଆ ଗ୍ରାମର ସମସ୍ତ ମା ଭଉଣୀମାନଙ୍କୁ ଏବଂ ପଣ୍ଡିତମାନଙ୍କୁ ଆଶୀର୍ବାଦ କରିବା ପାଇଁ ସେଇ ସତ୍ୟନାରାୟଣ ସ୍ୱାମୀଙ୍କୁ ଆମେ ନିବେଦନ କରିବୁ। ହେ ପ୍ରଭୁ, ହେ କରୁଣାମୟ, ଇଏ ସମସ୍ତ ଭକ୍ତମାନଙ୍କର ଦୁଃଖକୁ ଦୂରୀଭୂତ କରି ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କର ଅଭୀଷ୍ଟ ମନସ୍କାମନା ପୂର୍ଣ୍ଣ ହଉ।
ଧନ୍ୟବାଦ ଆଜ୍ଞା, ବହୁତ ସମୟ ଆମକୁ ସାକ୍ଷାତ।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।